ଜଣେ ସ୍ତ୍ରୀ ଲୋକକୁ ଆମେ ରାଜା ଭାବେ ଗ୍ରହଣ କରିପାରିବୁନି। ଆମେ ତାଙ୍କୁ ରାଜ୍ୟର ରାଜା ହେବାକୁ ଦେବୁନି।
ଏ ରାଜ୍ୟର ଶାସନ ଜଣେ ରାଜକୁମାରୀ କରିବେ, ଏ କଥା ମାନିବାକୁ ମୁଁ ଆଦୌ ପ୍ରସ୍ତୁତ ନୁହେଁ।
ଜଣେ ନାରୀକୁ ସାଜସଜ୍ଜାରୁ ତାକୁ ସମୟ ମିଳେନି, ସିଏ ଏ ରାଜ୍ୟକୁ ଶାସନ କେମିତି କରିବ?
ପ୍ରଜାମାନେ, ଆପଣମାନେ ଇଏ କି ପ୍ରକାର କଥା କହୁଛନ୍ତି? ଆପଣମାନଙ୍କ ଆଗରେ ରାଜକୁମାରୀ ତେଜସ୍ୱିନୀ ତାଙ୍କ ବୀରତ୍ୱର ପ୍ରମାଣ ଦେଇସାରିଛନ୍ତି। ଆପଣମାନଙ୍କ ଆଗରେ ସିଏ ମୋତେ ଯୁଦ୍ଧରେ ପରାସ୍ତ କରିଥିଲେ, ଆଉ ଆପଣମାନେ ସମସ୍ତେ ତାଙ୍କ ବୀରତ୍ୱର ପ୍ରଶଂସା କରିଥିଲେ, ଜୟ ଜୟକାର କରିଥିଲେ। ଆଉ ଆଜି ଯେତେବେଳେ ଜଣାପଡ଼ିଗଲା ସେ ରାଜକୁମାର ନୁହନ୍ତି, ରାଜକୁମାରୀ, ତେଣୁ ତାଙ୍କର ସମସ୍ତ ଯୋଗ୍ୟତା ଆଜି ଆପଣମାନଙ୍କ ଆଗରେ ବ୍ୟର୍ଥ ହୋଇଗଲା। କୁହନ୍ତୁ, ଜବାବ ଦିଅନ୍ତୁ।
ବୀରତ୍ୱର ପ୍ରମାଣ କରିଦେଲେ କେହି କେବେ ରାଜା ହେଇଯାଏନି ଗୁରୁଦେବ। ସେଥିପାଇଁ ପ୍ରଥମେ ପୁରୁଷ ହିଁ ଜନ୍ମ ହେଇଥିବା ଦରକାର। ଆଉ ସେ କଥା ରାଜମାତା ବୋଧହୁଏ ବୁଝି ସାରିଥିଲେ। ସେଥିପାଇଁ ରାଜକୁମାରୀ ତେଜସ୍ୱିନୀକୁ ରାଜକୁମାର ତେଜସ୍ୱତ କରି ରଖିଥିଲେ।
ଯୁବରାଜ ରୁଦ୍ରାକ୍ଷ ଠିକ କହୁଛନ୍ତି।
ପ୍ରଜାମାନେ, ରାଜମାତା ଏସବୁ ପୁଣ୍ଡରା ରାଜ୍ୟର ମଙ୍ଗଳ ପାଇଁ କରିଥିଲେ।
ଠିକ କହୁଛନ୍ତି।
ରାଜ୍ୟର ମଙ୍ଗଳ ପାଇଁ? ରାଜ୍ୟର ମଙ୍ଗଳ କେବେ ମିଥ୍ୟା କହି କରାଯାଏନି ଗୁରୁଦେବ। ରାଜ୍ୟର ମଙ୍ଗଳ ସତ୍ୟ ଆଉ ସମର୍ପଣ ଭାବରେ କରାଯାଏ। ଆଜି ପର୍ଯ୍ୟନ୍ତ ମିଥ୍ୟା ପରେ ମିଥ୍ୟା କୁହାଯାଇଛି, ବିଶ୍ୱାସଘାତକତା କରାଯାଇଛି, ପ୍ରଜାମାନଙ୍କ ଠାରୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ ଧୋକା ହେଇଛି। ତେଣୁ ଆମେ ସ୍ୱୀକାର କରିପାରିବୁନି ତେଜସ୍ୱିନୀ ହାତରେ ପୁଣ୍ଡରା ରାଜ୍ୟର ଦାୟିତ୍ୱ ଦିଆଯାଉ।
ହଁ, ଆମେ ଏକଥା ଗ୍ରହଣ କରିପାରିବୁନି।
ଚୁପ୍ ହୁଅନ୍ତୁ ଆପଣମାନେ। ଆରେ, ଆମର ରାଜମାତା ଆଉ ରାଜକୁମାରୀ ତେଜସ୍ୱିନୀ ଆପଣମାନଙ୍କ ପାଇଁ କ'ଣ କରିନାହାନ୍ତି? ଆପଣମାନଙ୍କର ମଙ୍ଗଳ ପାଇଁ ସେ ସବୁ କିଛି କରିଛନ୍ତି। ଆପଣମାନଙ୍କର ପ୍ରାଣ ରକ୍ଷା କରିଛନ୍ତି, ଆଉ ଆପଣମାନଙ୍କର ପ୍ରତିଟି ସୁଖ ଦୁଃଖରେ ଆପଣଙ୍କର ଭାଗିଦାରୀ ହୋଇଛନ୍ତି। ଆଉ ଏ କାମ ହିଁ କେବଳ ଜଣେ ରାଜା ହିଁ କରିପାରେ।
ଆଉ ଆମେ କ'ଣ ପ୍ରଜାଙ୍କର ଅମଙ୍ଗଳ କରିଛୁ? ଭଲ କାମ କରିଛନ୍ତି ବୋଲି ତାଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଯୁବରାଜ ବୋଲି ମାନି ଆସିଛୁ। ଆସନ୍ତାକାଲି ଯେକୌଣସି ରାଜ୍ୟର ରାଜା ଏ ରାଜ୍ୟକୁ ଆକ୍ରମଣ କରିପାରେ, ଯେହେତୁ ଏ ରାଜ୍ୟକୁ ଜଣେ ନାରୀ ଶାସନ କରୁଛି। ନାରୀ, ଜଣେ ନାରୀକୁ ଯୁଦ୍ଧରେ ପରାସ୍ତ କରିବା ଅତି ସହଜ ହେଇଥାଏ। ବୁଦ୍ଧି ଆଉ ବାହୁବଳ ସେ କେବେ ପୁରୁଷର ସମକକ୍ଷ ହେଇପାରେ ନା।
ପ୍ରଜାମାନେ, ଆପଣମାନେ ମୋତେ ସ୍ୱୀକାର କରୁନାହାନ୍ତି, ତେଣୁ ଏ ରାଜ୍ୟର ରାଜଦଣ୍ଡ ଧାରଣ କରିବାର ଅଧିକାର ମୋର ନାହିଁ। ମୁଁ କେବେ ବି ଏ ରାଜ୍ୟର ରାଜସିଂହାସନ ଉପରେ ବସି ଶାସନ କରିବି ନାହିଁ, ଯେ ପର୍ଯ୍ୟନ୍ତ ପ୍ରଜାମାନେ ସହମତି ପ୍ରକାଶ ନ କରିଛନ୍ତି। ଆପଣମାନେ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନଙ୍କ ଇଚ୍ଛା ବିରୁଦ୍ଧରେ ଏ ରାଜ୍ୟରେ କୌଣସି ସିଦ୍ଧାନ୍ତ ନିଆଯିବ ନାହିଁ। ଆପଣମାନେ ଯାହାକୁ ରାଜା ଭାବରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାକୁ ଏଇ ରାଜା ସିଂହାସନରେ ବସେଇ ପାରନ୍ତି। ମୁଁ ଏଇ ପଦ ଧାରଣ କରିବାକୁ ନିଜର ଅନିଚ୍ଛା ପ୍ରକାଶ କରୁଛି। ଆଜିଠାରୁ ଆପଣମାନଙ୍କ ରାଜା ଯୁବରାଜ ରୁଦ୍ରାକ୍ଷ ହେବେ।
ଏଭଳି ଶୁଭ ସୂଚନା ନେଇ ଆସିଥିବାରୁ ମୁଁ ତୁମକୁ ଉପହାର ଦେବି। ଆଜି ଗୋଟେ ନୁହେଁ, ତୁମେ ଦୁଇ ଦୁଇଟି ଶୁଭ ସୂଚନା ନେଇ ଆସିଛ, ତେଣୁ ତୁମକୁ ଉପହାର ଦିଆଯିବ। ମହାରାଜ, ଏଇଟା ହେଉଛି ସବୁଠାରୁ ଭଲ ସମୟ। ଏବେ ଆମର ଡରିବାର କୌଣସି କାରଣ ନାହିଁ, କାରଣ ଯାହାକୁ ଆମେ ନିଜର ସବୁଠୁ ବଡ଼ ଶତ୍ରୁ ବୋଲି ଭାବୁଥିଲେ, ଏବେ ସେ ଗୋଟେ ମୂଷା ମାରିବା ପାଇଁ ବି ଅସମର୍ଥ, କାରଣ ସେ ଏବେ ଜଣେ କନ୍ୟା। ମହାରାଜ, ଆପଣ କ'ଣ ଭାବୁଛନ୍ତି?
ମହାରାଣୀ, ଆଜି ମୁଁ ରାଜ ଜ୍ୟୋତିଷଙ୍କ କଥା ଭାବୁଛି। ସେ କହିଥିଲେ ଉଦୟ ଉପରେ କୌଣସି କନ୍ୟାର ପ୍ରଭାବ ରହିଛି, ଆଉ ସେ ତାକୁ ରାଜା କରାଇ ଦେବ ନାହିଁ। ସେଇ କଥା ଭାବୁଥିଲି। ସେ କନ୍ୟା ଆଉ କେହି ନୁହେଁ ମହାରାଣୀ, କେବଳ ଏଇ ତେଜସ୍ୱିନୀ। ଆଉ ଆମକୁ ତା କବଳରୁ ଉଦୟକୁ ବଞ୍ଚାଇବାକୁ ପଡ଼ିବ।
ମହାରାଜ, ଆପଣ ଏ କି କଥା କହୁଛନ୍ତି? ସେ ତେଜସ୍ୱିନୀ ଆମ ଉଦୟର କି କ୍ଷତି କରିପାରିବ? ଯେତେବେଳେ ତାର ମା ଆମରି ହାତରେ ମରିଛି, ତାର ପିତା ଆମ ଷଡ଼ଯନ୍ତ୍ରର ଶିକାର ହୋଇ ଯମଲୋକକୁ ଯାତ୍ରା କରିଛି, ଏବେ ସେ ତେଜସ୍ୱିନୀର ତାକତ କେତେ ଦେଖିବେ ମହାରାଜ, ସିଏ ଆମରି ହାତରେ ମରିବ।
ମହାରାଣୀ, ତମେ ତେଜସ୍ୱିନୀକୁ ଏତେ ଦୁର୍ବଳ ବୋଲି ଭାବନି। ସେ ସେନାପତି ନାଗଭୂଷଣଙ୍କ ପାଖରୁ ବିଦ୍ୟା ଶିକ୍ଷା କରିଛି, ଆଉ ତାକୁ ଯୁଦ୍ଧରେ ହରାଇବା ଏତେ ସହଜ କଥା ନୁହେଁ।
ମହାରାଜ, ପ୍ରକୃତରେ ଆପଣ କେତେ ସରଳ। ଆପଣଙ୍କ କଥା ନିଶ୍ଚୟ ସତ। ସେ ତେଜସ୍ୱିନୀ ସେ ପର୍ଯ୍ୟନ୍ତ ଜଣେ ବୀର ଯୋଦ୍ଧା ଥିଲା, ଯେଉଁ ପର୍ଯ୍ୟନ୍ତ ତାର ପ୍ରକୃତ ରୂପ ସମସ୍ତଙ୍କ ସାମ୍ନାକୁ ଆସିନଥିଲା। ସେତେବେଳେ ସେ କାହାକୁ ବି ଯୁଦ୍ଧରେ ହରାଇ ଦେଇପାରୁଥିଲା, କିନ୍ତୁ ଏବେ ସେ ଜଣେ ନାରୀ, ସେ ଜଣେ ରାଜକୁମାରୀ। ଏବେ ତାର ନିଜର ନାରୀତ୍ୱ ପ୍ରତି ଭଲ ପାଇବା ବଢ଼ି ଚାଲିବ। ସେ ତାର ରୂପସଜ୍ଜାରୁ ସମୟ ପାଇବନି। ଏବେ ତା ହାତରେ ତଲୱାର ନୁହେଁ, କଙ୍କଣ ଆଉ ବାଜୁବନ୍ଧ ସୁଶୋଭିତ ହେବ। ଏବେ ତା କପାଳରେ ଚନ୍ଦନର ବିଜୟ ତିଳକ ନୁହେଁ, କୁଙ୍କୁମର ବିନ୍ଦୁ ଶୋଭା ପାଇବ। ଏବେ ତା ପାଖରେ ସେ ପୂର୍ବର ସ୍ୱଭାବ ରହିବନି ଯାହା ତେଜସ୍ୱତ ରୂପରେ ଥିଲା। ତେଣୁ ଉଦୟକୁ କହି ଆମକୁ ପୁଣ୍ଡରା ରାଜ୍ୟ ଉପରେ ଆକ୍ରମଣ କରିବାକୁ ହେବ।
କିନ୍ତୁ ଆମ ଉଦୟ ଏବେ କୋଉଠି ଅଛି?
ତାରା, କୋଉଠି ଅଛ ତୁମେ? ଆଉ କେତେ ସମୟ ଅପେକ୍ଷା କରେଇବ?
କୁନିକା, ତମେ ମତେ ଏଠି କୁଆଡ଼େ ନେଇ ଆସିଲ? ଏତେ ଘଞ୍ଚ ଜଙ୍ଗଲ, ତା ଭିତରେ ତ ମତେ କିଏ ସ୍ୱର୍ଗ ଦେଖେଇବ?
ଓହୋ ତାରା, ତମକୁ ତ ରାଜମହଲ ଛଡ଼ା କିଛି ବି ସୁନ୍ଦର ଲାଗେନି। ମୁଁ ଭାବୁଛି ତମେ ଯୁବରାଜକୁ ବାହାଇ ସେ ମହଲରେ ରହିଯିବା ଦରକାର।
କୁନିକା, ମୋର ସେ ରାଜମହଲରେ ରାଣୀ ହୋଇ ରହିବାର କୌଣସି ଆଗ୍ରହ ନାହିଁ। ତମେ ଯଦି ଚାହୁଁଛ ତାହେଲେ ନିଜେ ସେ ଯୁବରାଜକୁ ବାହି ପଡ଼।
ସତରେ ତମ କଥା ସତ ହୁଅନ୍ତା କି? ଯୁବରାଜ ମତେ ଦାସୀ ବୋଲି ଭାବି ତାଙ୍କ ପାଖକୁ ନେଇଯାଆନ୍ତେ, ମତେ ତ ସ୍ୱର୍ଗ ମିଳିଯାଆନ୍ତା। ଆଚ୍ଛା ବାବା, ଆଚ୍ଛା, ଆଉ ରାଗନି, ମୁଁ ତ ଥଟ୍ଟା କରୁଥିଲି।
ହଉ ଚାଲ।
ଯୁବରାଜ କାହିଁ କୋଉଠି ଦେଖାଯାଉନାହାନ୍ତି?
ଆଉ ମୁଁ ତାରାକୁ ନେଇ କେତେ ବାଟ ଯିବି? କ'ଣ ହେଲା? ଦେଖ, ମୁଁ କାଢ଼ି ଦଉଛି।
ନାଇଁ ନାଇଁ ନାଇଁ, ଥାଉ ଥାଉ। କୁନିକା, କୁନିକା, କୁନି, କୁନି।
କୁନିକା ଏଠି ନାହିଁ, ଆଉ ସେ ବି ଏଠିକି ଆସିବନି।
ଯୁବରାଜ, ଆପଣ କଣ କରୁଛନ୍ତି? ଛାଡ଼ନ୍ତୁ, ମୁଁ ମହାରାଣୀ କହିଦେବି। ଛାଡ଼ନ୍ତୁ ମତେ।
ତମକୁ ଛାଡ଼ି ଦବାକୁ ଏଠି ଡାକିନି। ଯଦି ନିଜେ ଯାଇପାରିବ ତାହେଲେ ଚେଷ୍ଟା କରି ଦେଖ।
ଧନ, ଏ ଧନ, ନବା ହୁଅନ୍ତୁ ଏ ପୁଣ୍ଡରାର ମହାରାଜ ରୁଦ୍ରାକ୍ଷ ଦେବ। ତମେ ଆଜିଠାରୁ ଏ ମଦିରା ପାନ କରିବ। ଆଜି ସବୁଠାରୁ ଖୁସିର ଦିନ। ହରେ ଧନ, ମୋ କଥା ମାନ। ଆଜି ଭଳିଆ ଦିନକୁ ମୁଁ ଅପେକ୍ଷା କରିଥିଲି ତ ଜନ୍ମ ହବାର ପର ମୁହୂର୍ତ୍ତ ଠାରୁ।
ପିତାଶ୍ରୀ, ତମର ଏତେ ଦିନର ଅପେକ୍ଷା ଆଜି ପୂରଣ ହେଇଗଲା। ଶେଷରେ ତମ ପୁତ୍ର ଆଜି ପୁଣ୍ଡରାର ମହାରାଜା ହେଇଗଲା।
ହଁ ରେ ଧନ, ମୋ ପ୍ରିୟ ରୁଦ୍ରାକ୍ଷ, ମୁଁ ତ କେବେ କଳ୍ପନା କରିନଥିଲି ଯେ ଏତେ ଶୀଘ୍ର ଏଇସବୁ ଘଟଣା ଘଟିଯିବ ବୋଲି। ମହାରାଣୀ ଗଙ୍ଗାବତୀ, ନା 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 ନା, ରାଜମାତା, କେବଳ ରାଜମାତା ଗଙ୍ଗାବତୀ। ଏବେ ତ କେବଳ ମହାରାଣୀ ତମର ଧର୍ମପତ୍ନୀଙ୍କୁ ହିଁ କୁହାଯିବ, ଆଉ ଗଙ୍ଗାବତୀ କେବଳ ରାଜମାତା ହେଇ ରହିଗଲେ। ହଁ, ଗଙ୍ଗାବତୀ କେବଳ ରାଜମାତା, ହାତରେ ନାହିଁ କ୍ଷମତା। ଧନ, ମୋ କଥା ମାନ, ନିଅ ଏ ମଦିରାକୁ ପାନ କର ଆଉ ଆଜିର ଦିନଟିକୁ ଉପଭୋଗ କର। ହଁ।
ପିତାଶ୍ରୀ, ସତରେ ମୁଁ ମହାରାଜା ହେଇଗଲି ନା?
ହେଲୁ କଣ ରେ ଧନ, ତୁ ତ ହେଇ ସାରିଲୁଣି।
ସମସ୍ତେ ମୋର ଆଜ୍ଞା ପାଳନ କରିବେ।
ଧନ, ଗେଣ୍ଡୁ ଉପାଡ଼ି ଦବୁ ରେ ଧନ। ତୁ ଏମିତି ଶାସନ କରିବୁ, ପୁଣ୍ଡରାର ପ୍ରଜାମାନଙ୍କର ଗେଣ୍ଡୁ ଉପୁଡ଼ି ଯିବ। ହଁ।
ପିତାଶ୍ରୀ, ତୁମେ ଦେଖିବ ମୁଁ କେମିତି ଶାସନ କରିବି।
ତୁ ମୋର ପୁତ୍ରଟି, ମୋର ସମସ୍ତ ଗୁଣ ତୋ ପାଖରେ ଭର୍ତ୍ତି ହେଇକି ଅଛି। ହଁ, ଆରେ ଧନ, ତୋ ଠାରୁ ଆଉ କିଏ କ'ଣ ଭଲ ଶାସନ କରିପାରିବ? ଆରେ ତୁ ଯୋଉଠି ଧନ ଆଣ୍ଠେଇ ପଡ଼ିବୁ, ତୋ ପଛରେ ତୋ ପିତାଶ୍ରୀ ଏ ଭୈରବ ଦେବ ସେଇଠି ଛିଡ଼ା ହେଇଥିବେ। ହଁ।
ଆଉ ରାଜମାତା ଗଙ୍ଗାବତୀ କ'ଣ କରିବେ?
ଗଙ୍ଗାବତୀ, ରାଜମାତା ଗଙ୍ଗାବତୀ ବିଚାରୀ ଅବଳା ଦୁର୍ବଳା।
ରୁଦ୍ରାକ୍ଷ।
ରାଜମାତା, ରାଜମାତା, ମୁଁ ଆପଣଙ୍କ ପାଇଁ କ୍ଷୀର ଆଣିଛି। ଏପର୍ଯ୍ୟନ୍ତ ଆପଣ କିଛି ବି ଖାଇନାହାନ୍ତି, ପିଇ ଦିଅନ୍ତୁ।
ମତେ ଭୋକ ନାହିଁ ନୟନା, ତୁ ନେଇଯା।
ରାଜମାତା, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି। ଯେଉଁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣ ଆଜି ଯାଏ ସଂଘର୍ଷ କରୁଥିଲେ, ସେ କାର୍ଯ୍ୟ ଆଜି ସଫଳ ହୋଇପାରିଲାନି।
ହଁ ନୟନା, ଯେଉଁ ପ୍ରଜାମାନଙ୍କ ପାଇଁ ମୁଁ ମୋ ସରଳ ସୁକୁମାରୀ ରାଜକୁମାରୀ ତେଜସ୍ୱିନୀକୁ ତା ରୂପରୁ, ତା ଇଚ୍ଛାମାନଙ୍କ ଠାରୁ ବଞ୍ଚିତ କରି ରଖିଥିଲି, ଆଜି ସେଇ ପ୍ରଜାମାନେ ତାକୁ ଅସ୍ୱୀକାର କଲେ।
ରାଜମାତା, ପ୍ରଜାମାନଙ୍କ ମନରେ ଭୁଲ ଧାରଣା ସୃଷ୍ଟି ହେଇଛି। ଆଉ ଆପଣ ଦେଖିବେ, ସେମାନେ ନିଜର ଭୁଲ ବୁଝିପାରିବେ ଆଉ ଆପଣଙ୍କ ପାଖକୁ ଆସି କହିବେ, ତେଜସ୍ୱିନୀକୁ ଆମେ ମହାରାଣୀ ଭାବରେ ଚାହୁଁ।
ନୟନା, ଆଉ କିଛି ବି ଲାଭ ନାହିଁ। ମୁଁ ଆଉ କେତେ ଜଣଙ୍କୁ ବୁଝେଇବି ଯେ ମୁଁ ତେଜସ୍ୱିନୀକୁ ଜଣେ ରାଜକୁମାରଙ୍କ ଭଳି ଲାଳନ ପାଳନ କରିଛି, ତାଙ୍କୁ ଜଣେ ବୀର ଯୋଦ୍ଧା କରି ଗଢ଼ିଛି। ତା ଭଳି ଜଣେ ବୀର ଏ ବସୁନ୍ଧରାରେ ଆଉ କେହି ବି ନାହାନ୍ତି ଯାହାଙ୍କୁ କିଏ ଯୁଦ୍ଧରେ ପରାଜିତ କରିପାରିବ। ତଥାପି ନୟନା, ପ୍ରଜାମାନେ ତାକୁ ସ୍ୱୀକାର କଲେ ନାହିଁ। କିଏ ଜାଣେ ଏବେ ମୋ ତେଜସ୍ୱିନୀ କୋଉ ମାନସିକ ଅବସ୍ଥାରେ ଥିବ।
ରାଜକୁମାରୀ ତେଜସ୍ୱିନୀ ଏତେ ଦୁର୍ବଳ ହୃଦୟର ନୁହନ୍ତି ରାଜମାତା। ସେ ପରିସ୍ଥିତିର ସାମ୍ନା କରିବା ଜାଣନ୍ତି। ସେ ଦୁଃଖରେ ଭାଙ୍ଗି ପଡ଼ିବା ଶିଖିନାହାନ୍ତି। ସେ ଦୁଃଖ ଦେଇଥିବା ଲୋକକୁ ଭାଙ୍ଗି ମାଟିରେ ମିଶାଇ ଦେବା ଶିଖିଛନ୍ତି। ଆପଣ ଚିନ୍ତା କରନ୍ତୁନି ରାଜମାତା, ସେ ଭଲ ଅଛନ୍ତି।
ତାରା, ତୋର ଏତେ ସାହସ, ତୁ ଗୋଟେ ଦାସୀ ହେଇ ମୋ ପାଖରୁ ଦୌଡ଼ି ଚାଲି ଯାଉଛୁ। ଆଜି ତତେ ନିଜେ ଭଗବାନ ବି ଆସିଲେ ମୋ ଠାରୁ ବଞ୍ଚେଇ ପାରିବେନି।
ମତେ କ୍ଷମା କରିଦିଅନ୍ତୁ ଯୁବରାଜ, ମତେ କ୍ଷମା କରିଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଆଉ କେବେ ବି ଆପଣଙ୍କ ରାଜମହଲକୁ ଯିବିନି।
ଛାଡ଼ିଦେବି, ଛାଡ଼ିଦେବି, ଖାଲି ମୋ ଇଚ୍ଛାଟାକୁ ପୂରଣ କରିଦେ, ତାପରେ ତତେ ଏଇ ସଂସାରରୁ ଉପରକୁ ଉଠେଇଦେବି।
ବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି।